ଆମ ଦେଶର ରାଜନେତାମାନଙ୍କ ଦରମା କେତେ? ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ରହିଛନ୍ତି ଭାରତର ରାଷ୍ଟ୍ରପତି। ତ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି। ତ ତାଙ୍କ ଦରମା ମାସିକ 5 ଲକ୍ଷ ଟଙ୍କା। ଏହାପରେ ଦ୍ୱିତୀୟ ରହିଛନ୍ତି ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ହେଉଛନ୍ତି ଉପରାଷ୍ଟ୍ରପତି, ତାଙ୍କ ଦରମା ହେଉଛି 4 ଲକ୍ଷ ଟଙ୍କା। ଏହାପରେ ରହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 2,80,000 ଟଙ୍କା ମାସିକ ସେ ଦରମା ପାଆନ୍ତି। ଏହାପରେ ରହିଛନ୍ତି ରାଜ୍ୟପାଳ, ରାଜ୍ୟପାଳଙ୍କ ଦରମା ରହିଛି 3,50,000। ଏହାପରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ତାହେଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଉଛନ୍ତି ମୋହନ ଚରଣ ମାଝୀ। ତ ମୋହନ ଚରଣ ମାଝୀଙ୍କ ଦରମା ରହିଛି 1,60,000। ଏହାପରେ ରହିଛନ୍ତି MP, member of parliament, ତାହେଲେ ତାଙ୍କର ଦରମା ରହିଛି 1 ଲକ୍ଷ ଟଙ୍କା, ତା ସହିତ କିଛି ଆଲାଉନ୍ସ ବି ମଧ୍ୟ ରହିଛି। ଏହାପରେ ରହିଛନ୍ତି ଏମ୍ଏଲ୍ଏ, ଏମ୍ଏଲ୍ଏଙ୍କ ଦରମା ରହିଛି 35,000 ଆଉ ମାସିକ ଭତ୍ତା ତାଙ୍କର ରହିଛି 65,000 ଟଙ୍କା। ଏହାପରେ ରହିଛନ୍ତି ପ୍ରତ୍ୟେକ ଗାଁର ସରପଞ୍ଚ, ଆଉ ସରପଞ୍ଚଙ୍କ ଦରମା ହେଉଛି 10,000 ଟଙ୍କା।